ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀ ଦିନେ କଂଗ୍ରେସର ଗଡ଼ ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବହୁମତ ପାଇଥିଲେ। 1995, 2004 ବିଧାୟକ ହୋଇଥିଲେ। ଏହାପରେ 2009ରୁ ବିଜେଡି ହାତକୁ ଚାଲିଯାଇଛି ଏହି ଆସନ। କଂଗ୍ରେସ ହାତରୁ ଚାଲିଯାଇଥିବା ବେଗୁନିଆ ନିର୍ବାଚନ ମଣ୍ଡଳୀକୁ ଫେରାଇ ଆଣିବା ପାଇଁ 24 ମଇଦାନକୁ ଓହ୍ଲାଇଛନ୍ତି ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ପୃଥ୍ୱୀବଲ୍ଲଭଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ କରିଥିବା ବେଳେ 3 ବର୍ଷ ହେଲା ସେ ବେଗୁନିଆରେ ସଂଗଠନକୁ ସୁଦୃଢ଼ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରି ଜନମତ ଯୋଗାଡ଼ କରୁଛନ୍ତି। ବର୍ଷକୁ 2 କୋଟି ଚାକିରି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ଆଦି ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯାଉଥିବା କହିଛନ୍ତି ପୃଥ୍ୱୀବଲ୍ଲଭ। ବାପାଙ୍କ ସମୟରେ ହୋଇଥିବା ବିକାଶ କଥା କହି ପୁରୁଣା କଂଗ୍ରେସ କର୍ମୀଙ୍କୁ ଏକାଠି କରି ବେଗୁନିଆରେ ବାଜିମାତ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ।
ଆମ ସହ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଅଛନ୍ତି। ଆପଣ ଜାଣିଥିବେ, ଗତକାଲି କଂଗ୍ରେସ ଟିକେଟ ଘୋଷଣା କରିଥିଲା। ବୋଲଗଡ଼ ବେଗୁନିଆରୁ 2024 ନିର୍ବାଚନ ଲଢୁଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଆମେ ସିଧାସଳଖ ତାଙ୍କ ସହ ଯୋଡ଼ି ହେବା। ଆମ ସହ ସେ ଅଛନ୍ତି। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ଆଗୁଆ ଶୁଭେଚ୍ଛା କି 2019ରେ ଆପଣ ଟିକେଟ ପାଇ ଫେରେଇ ଦେଇଥିଲେ, ହେଲେ 24ରେ ଆପଣ ନିର୍ବାଚନ ଲଢୁଛନ୍ତି ସିଧାସଳଖ ରାଜନୀତି ମଇଦାନକୁ ଆସିକି।
ଆମେ ହଁ, ମୁଁ ପ୍ରଥମେ ଆମର ଯେଉଁମାନେ ଅଛନ୍ତି ପିସି ସଭାପତି ଆଉ ଆମର ଯେଉଁ ନେତୃବର୍ଗମାନେ ଅଛନ୍ତି, ଯେଉଁମାନେ ମୋ ପାଇଁ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଯେମିତି ମୋତେ ଷ୍ଟ୍ରେନ୍ଥ ଦିଅନ୍ତୁ, ମୁଁ ଯେମିତି ଭଲ ଭାବରେ ଲଢ଼ି ଜୟଯୁକ୍ତ ହେବି।
ଆଚ୍ଛା, ଆମେ ଦେଖୁଥିଲୁ ଆପଣ ତ ବହୁତ ଦିନ ଧରି ବୋଲଗଡ଼ ବେଗୁନିଆ ରାଜନୀତିରେ ସକ୍ରିୟ ଅଛନ୍ତି, ସଭା ସମିତି କରିବା, ଡୋର ଟୁ ଡୋର କ୍ୟାମ୍ପେନିଂ କରିବା, ସବୁ କାମ କରୁଥିଲେ। କିନ୍ତୁ 24ରେ ଆପଣ ନିର୍ବାଚନକୁ ଆସିଲେ ଓ ନିର୍ବାଚନରେ ଲଢିବେ, ତ କଣ ଷ୍ଟ୍ରାଟେଜି ରହିଛି ପୃଥ୍ୱୀବଲ୍ଲଭଙ୍କର? କାରଣ ଆପଣଙ୍କ ସହ ଗୋଟେ ପଲିଟିକାଲ ଲିଗାସି ଯୋଡ଼ି ହେଇକି ରହିଛି ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କର। ଆଉ ବୋଲଗଡ଼ ବେଗୁନିଆ ଜାନକୀ ପଟ୍ଟନାୟକଙ୍କର ଗଡ଼ ଥିଲା, ଗୋଟେ ସମୟ ଥିଲା। 2004 ପରଠୁ କଂଗ୍ରେସର ଗଡ଼ ସେଠି ଭାଙ୍ଗିବାରେ ଲାଗିଥିଲା, କିନ୍ତୁ ଆପଣ ସକ୍ରିୟ ହେଲା ପରେ କଂଗ୍ରେସ କର୍ମୀ ଯୋଡ଼ି ହେଲେ, ତ କେମିତି ରହିବ ସେଠି ଆପଣଙ୍କର ଲଢେଇ ଓ ଆପଣଙ୍କ ରଣନୀତି କଣ ରହିବ?
ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଲା, ସେତେବେଳେ ଆମେ ସବୁଆଡ଼େ ବୁଲୁଥିଲୁ। ଆମେ ବି 6ଟି ଯାକ ଜୋନ୍ରେ ପ୍ରାର୍ଥୀ ଦେଇଥିଲୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିଲୁ। ସେଇ ଦିନଠୁ ଆମେ ଆମର ଜାରି ରଖିଛୁ। ଆମର ଯାହା ଆମର କରିବା କଥା, ସଭା କରିବା କଥା, ସମିତି କରିବା କଥା, ସଭା ସମିତି ସବୁ କରିଛୁ। ତାପରେ ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛୁ। ସେଥିପାଇଁ ଆମେ ସବୁଆଡ଼େ ବୁଲୁଛୁ। ଏଇ ଭିତରେ ଆମେ କଂଗ୍ରେସ ଲୋକମାନେ ଆମ ପାଖକୁ ବହୁତ କଂଗ୍ରେସ ଲୋକ ଆଉ ସବୁ ଜନସମର୍ଥନ ବି ବହୁତ ଆସିଛି। ଲୋକମାନେ ଭାରି ଖୁସି ହେଇଛନ୍ତି ଏଇଥିପାଇଁ କି ବାପାଙ୍କର ଆଶୀର୍ବାଦ ଅଛି। ବାପାଙ୍କୁ ଲୋକମାନେ ବହୁତ ଭଲ ପାଉଥିଲେ, ସେ ବହୁତ କାମ କରିଥିଲେ ସେଠି। ଆପଣ ଦେଖନ୍ତୁ, ଡାକ୍ତରଖାନା ଦେଖନ୍ତୁ, ଆପଣ ଦେଖନ୍ତୁ ଶିକ୍ଷା ଅନୁଷ୍ଠାନ ଦେଖନ୍ତୁ, ଆପଣ ଦେଖନ୍ତୁ ସେଠି ଯଦି କିଛି ଇରିଗେସନ କାମ ହେଇଥିଲା, ସେତେବେଳେ ହେଇଥିଲା, ବହୁତ କିଛି କାମ କରିଥିଲେ। ଆଉ କିଛି କାମ ବି ଥିଲା, ମହାନଦୀରୁ ପାଣି ଆଣି କ୍ୟାନେଲକୁ ଦେବା, ସେଇଟା ବି ସେ ଚାହୁଁଥିଲେ, ଗୋଟେ ବ୍ୟାରେଜ ବି କରିବା, ଏମିତି ସବୁ ବହୁତ ଆଉ କିଛି କାମ ରହିଯାଇଥିଲା। ସେଇଥିପାଇଁ ସେ ଦୁଃଖିତ ଥିଲେ। କିନ୍ତୁ ଯାହା ବି କରିଛନ୍ତି, ଲୋକ ତାଙ୍କୁ ଭଲ ପାଉଥିଲେ, ତାଙ୍କ ଦ୍ୱାର ବି ସଦାବେଳେ ଖୋଲା ଥିଲା, ଲୋକ ତାଙ୍କ ପାଖକୁ ଆସୁଥିଲେ। ସେଇଥିପାଇଁ ସେ ଗୋଟେ ହେଉଛି ଆଗ ହେଉଛି ସେ ଗୋଟେ ଆଶୀର୍ବାଦ ଆମ ପାଇଁ। ସେଇ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏତେ ଏତେ ଦୂର ଆଗେଇ ପାରିଛୁ ଆଉ ଲୋକ ସମର୍ଥନ ଅଛି। ଆପଣ ଦେଖନ୍ତୁ, ବିଜେଡିର ତାଙ୍କ ଦିଦିଥର ଯିଏ ଏମଏଲଏ ଥିଲେ, ଜଣେ ପ୍ରଶାନ୍ତ ଜଗଦେବ ହେଲେ, ସେ ଗଲେ, ତାପରେ ପଳେଇଲେ ଚିଲିକାକୁ ପଳେଇଲେ। ତାପରେ କାହିଁ ଗଲେ ଚିଲିକା? ତାପରେ ଆସିଲେ ରାଜ ସାହୁ, ସିଏ 13 ଦିନରେ କହିଲେ ମୁଁ 13 ଦିନରେ ଜିତିଗଲି। ତାପରେ ଆଉ ତାଙ୍କର ଜନସମର୍ଥନ ରହିଲାନି, ଲୋକଙ୍କ ପାଖକୁ ଆସିଲେନି, ଲୋକଙ୍କ କଥା ବୁଝିଲେନି। ସେଇଥିପାଇଁ ଯେଉଁ ଭଳିଆ ଚାଲିଛି, ତା ସହିତ ଆଜି ବି ଆପଣ ଯଦି ଦେଖିବେ, ଗୋଟେ ଏମାନେ ଯେଉଁ ବିଜେପି ବିଜେଡି କିଛି ଦିନ ହେଲା କହିଲେ ଯେ ଆମେ ଗୋଟେ ମେଣ୍ଟ କରିବୁ। ମେଣ୍ଟ କରିବାକୁ କହିକି ଲୋକମାନଙ୍କୁ ସବୁଦିନ ପାଇଁ କହିଲେ ମେଣ୍ଟ ହବ, ମେଣ୍ଟ ହବ। ତ ଲୋକମାନେ କହିଲେ ଯେ ଏମାନେ ତ ବିରୋଧ କରୁଥିଲେ, ବିଜେପି ବିଜେଡିକୁ ବିରୋଧ କରୁଥିଲା, ବିଜେଡି ବିଜେପିକୁ କରୁଥିଲା, ହଠାତ୍ କେମିତି ମେଣ୍ଟ ହେଇଗଲା?
ଆଚ୍ଛା, ଆପଣ ସେଠି ଲୋକଙ୍କୁ କଣ କହିବେ? ଆପଣ ଜିତିଲେ ସବୁଦିନିଆ ନେତା ହେଇକି ରହିବେ ସେଠି, ନା ଏଇ ଯୋଉ 13 ଦିନିଆ 15 ଦିନିଆ ନେତା ଜିତିକି ନିଜ ବାଟରେ ପଳଉଛନ୍ତି?
ନାଇଁ, ମୁଁ ତ ତାଙ୍କୁ ଏବେ ବି କହୁଛି ଯେ ମୁଁ ଆପଣଙ୍କ ପାଖରେ ଅଛି, ମୁଁ ସବୁଦିନ ଆପଣଙ୍କ ପାଖରେ ରହିବି, ଯେତେବେଳେ ବି ମୋତେ ଖୋଜିବେ ମୋତେ ନିଶ୍ଚୟ ପାଇବେ। ଏଇ ପ୍ରତିଶ୍ରୁତି ମୁଁ ଯୋଉଠି ବି ସଭାଟି ହେଉଛି ମୁଁ ସେଇଠି କହୁଛି, ଯୋଉଠି ଲୋକଙ୍କ ପାଖରେ ଦେଖା ହେଉଛି, ଯାହା ସହିତ ମୁଁ କଥା ହେଉଛି, ଏଇ ପ୍ରତିଶ୍ରୁତି ଦେଇକି ତାଙ୍କୁ ଆସୁଛି।
ଆଚ୍ଛା, ଏବେ ଯେତେବେଳେ ଏତେ ବର୍ଷ ପରେ ଆପଣ ଭୋଟ ମାଗିବା ପାଇଁ ଯାଉଛନ୍ତି, ନିର୍ବାଚନ ଲଢୁଛନ୍ତି, ଆପଣ ଆପଣଙ୍କ ବାପାଙ୍କ ସମୟର କାମକୁ ମନେ ପକେଇଲେ କର୍ମୀ ବା ଆପଣଙ୍କ ଯୋଉ ଭୋଟର ମାନେ ଅଛନ୍ତି ସେମାନେ ସେଥିରେ ରିଲେଟ୍ କରିପାରିବେ, ଆକର୍ଷିତ ହେବେ ଆପଣଙ୍କ ଆଡକୁ?
ନିଶ୍ଚୟ ହେବେ। କାହିଁ ଦେଖନ୍ତୁ, ଯେଉଁ ପ୍ରକାର ସବୁ କାମ ହେଇଥିଲା, ଆପଣ ଇରିଗେସନ କାମ ଦେଖନ୍ତୁ, ହସ୍ପିଟାଲ ଆଜି କିଛି ନାହିଁ। ଆଜି ବୋଲଗଡ଼ ବରଗଡ଼ରେ କିଛି ଉନ୍ନତିମୂଳକ କାମ ହେଇପାରୁନି। ଆଜି ଆପଣ ଯାଆନ୍ତୁ, ଯୁଆଡ଼େ ବୁଲିବେ ଦେଖିବେ ପାଣିର ସମସ୍ୟା ଅଛି। ଆମେ ଯେତେବେଳେ ଗୋଟେ ଗୋଟେ ପଞ୍ଚାୟତ ଯାଉଥିଲୁ, ଯେମିତି ଆପଣ ଦେଖନ୍ତୁ ସାଗରଗାଁ ପଞ୍ଚାୟତ, ସେଠି ଗଲାବେଳକୁ ପାଣି ସମସ୍ୟା। ଲୋକମାନେ ସେଇ ଗୋଟିଏ କଥା ସଦାବେଳେ ଉଠାଉଛନ୍ତି, ପାଣି କେମିତି ଆସିବ ଆଜ୍ଞା, ଆମର ତ ପାଣି କଥା କେହି ବୁଝୁନାହାନ୍ତି। ଏଇଭଳିଆ ସବୁ ଅଛି ସମସ୍ୟା ପାଣି କଥା। ଆପଣ ଦେଖନ୍ତୁ ଲିଫ୍ଟ ଇରିଗେସନ ସବୁ ଖରାପ ହେଇଗଲା, ତାକୁ ଠିକ୍ କରୁନାହାନ୍ତି ସେମାନେ, କାହିଁ ଏପର୍ଯ୍ୟନ୍ତ କରୁନି? ମରୁଡ଼ି କେତେ ହେଲା, ଏସବୁ କାହିଁ? ଚାଷୀର କଥା କିଏ ବୁଝିବ?
ସମସ୍ୟା ଆପଣ ଉଠେଇବେ ସେଠି। କିନ୍ତୁ ଆଉ ଗୋଟେ କଥା ହେଲା, 2019ରେ ଯେତେବେଳେ ଆପଣ ଟିକେଟ ଫେରେଇ ଦେଇଥିଲେ, ପ୍ରଦୀପ ସାହୁଙ୍କୁ କଂଗ୍ରେସ ଟିକେଟ ମିଳିଥିଲା, ସେ ଲଢିଥିଲେ, ଭଲ କଡା ଟକ୍କର ମଧ୍ୟ ଦେଇଥିଲେ। କିନ୍ତୁ ଏବେ ସେଇ ପ୍ରଦୀପ ସାହୁ ବିଜେଡିରେ ଅଛନ୍ତି। ଚର୍ଚ୍ଚା ହଉଛି ସେ ଏଥର ବିଜେଡି ଟିକେଟରେ ବୋଲଗଡ଼ ବେଗୁନିଆରେ ଲଢିବେ। ମାନେ ଦିନେ ଯିଏ ଆପଣଙ୍କ ସହ ଥିଲେ, ଆପଣଙ୍କ ବାଦ କଂଗ୍ରେସରୁ ଟିକେଟ ପାଇଥିଲେ, ଏବେ ସେ ବିଜେଡିରେ ଆଉ ବିଜେଡିରୁ ଲଢିବେ। ତେଣୁ କଂଗ୍ରେସର କର୍ମୀଙ୍କ ସଂଖ୍ୟା ସେଠି କମି କମି ଯାଇଛି।
ସେମିତି କିଛି ନାହିଁ ତାଙ୍କର। ଶୁଣନ୍ତୁ, ଆଜିକାଲି ତ କିଛି ଠିକ୍ ନାହିଁ, କିଏ କୋଉ ପାର୍ଟି ରଖୁଛି, କ'ଣ କେତେବେଳେ କିଏ ଛାଡୁଛି, କିଛି ଠିକ୍ ନାହିଁ। କିନ୍ତୁ ପ୍ରଦୀପ ସାହୁ ଥିଲେ, ତାଙ୍କର କ'ଣ ଇଚ୍ଛା ହେଲା ସେ ଚାଲିଗଲେ ବିଜେଡିକୁ। ତା ମାନେ ନୁହେଁ ଯେ କଂଗ୍ରେସ ଲୋକ ପଳେଇଛନ୍ତି। କଂଗ୍ରେସ ଲୋକମାନେ ଏବେ ବି ଅଛନ୍ତି ଆମ ସାଙ୍ଗରେ, ନହେଲେ ଆମକୁ ଏତେ ସମର୍ଥନ କେମିତି ମିଳୁଛି? ଯଦି କଂଗ୍ରେସ ଲୋକ ଆପଣ କହୁଛନ୍ତି ପଳେଇଛନ୍ତି, ତାହେଲେ ଆମକୁ ସମର୍ଥନ କେମିତି ମିଳୁଛି? କିଛି ଫରକ ପକେଇବନି ଆଜ୍ଞା, ଫରକ କିଛି ପକେଇବନି। ଲୋକଙ୍କ ସମର୍ଥନ ଆମ ସାଙ୍ଗରେ ଅଛି। ଲୋକମାନେ ବାପାଙ୍କ କଥା ମନେ ପକାଉଛନ୍ତି, ଲୋକମାନେ ଦେଖୁଛନ୍ତି କିଏ କାମ କରିଛି, ଲୋକ ଦଳକୁ ଦେଖୁଛନ୍ତି କୋଉ ଦଳ କେତେ କାମ କରିଛି। କାହିଁ ବିଜେଡି କ'ଣ କାମ କରିଛି? ଯଦି ବିଜେଡି ଏତେ କାମ କରିଥାନ୍ତା, ଲୋକଙ୍କ କାହିଁ ଏତେ ସମସ୍ତଙ୍କ ଭିତରେ ଭାରି ତାଙ୍କର କେହି ଖୁସି ନାହାନ୍ତି। ସେଇଥିପାଇଁ ଆମେ ଆଶା କରୁଛୁ ନିଶ୍ଚୟ ଆମେ ଜୟଯୁକ୍ତ ହେବୁ ଆଉ କଂଗ୍ରେସ ଏଠି ଭଲ କରିବ।